ସରକାରୀ ଜମିରେ ଜବରଦଖଲ କରି ଦୀର୍ଘ ଦିନ ରହିଥିବା ଆଠଟି ପରିବାରକୁ ଆଜି ସ୍ଥାନୀୟ ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଯାଇଛି। ତେବେ ସୂଚନା ଅନୁସାରେ ବସ୍ତା ବ୍ଲକ ସିଲାଙ୍ଗ ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତର ଚକ ଅର୍ଜୁନୀ ଗ୍ରାମର ଦୀର୍ଘ ଦିନଠୁ ଆଠଟି ପରିବାର ସରକାରୀ ଜମିରେ ଜବରଦଖଲ କରି ଘର କରି ରହି ଆସୁଥିଲେ। ତେବେ ଏହାକୁ ନେଇ ଗ୍ରାମର କିଛି ଲୋକେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମାମଲା କରିଥିବା ବେଳେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ବସ୍ତା ତହସିଲଦାର ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜେସିବି ଲଗାଇ ଘରଗୁଡ଼ିକ ଉଚ୍ଛେଦ କରିବାକୁ ଆସିଥିବା ବେଳେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଆଠଟି ପରିବାରରୁ ପାଞ୍ଚଟି ପରିବାର ସ୍ଥାନାନ୍ତର ପାଇଁ ତହସିଲଦାରଙ୍କଠାରୁ 20 ଦିନ ସମୟ ମାଗିଥିବା ବେଳେ ତହସିଲଦାର ମଧ୍ୟ ସମୟ ଦେଇଥିବା ଜଣାପଡ଼ିଛି। ସେମାନେ ତାଙ୍କ ଖର୍ଚ୍ଚରେ ଘର ଭାଙ୍ଗି ନେଇଯିବାର ଲିଖିତ ସ୍ୱୀକାରୋକ୍ତି ଦେଇଥିଲେ। ବାକି ତିନୋଟି ପରିବାର ସ୍ଥାନୀୟ ଏକ ଚିହ୍ନିତ ପଦାରେ ରହିବାର ତହସିଲଦାର ନିର୍ଦ୍ଦେଶ ଦେବା ସହ ଖୁବ୍ ଶୀଘ୍ର ତାଙ୍କୁ 4 ଡିସମିଲ ଜମି ପଟ୍ଟା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଆଉ ପ୍ରଶାସନକୁ ଜୋର ଜବରଦସ୍ତ କରି ଭାଙ୍ଗିବାକୁ ପଡ଼ିବ ନାହିଁ। ବାଲେଶ୍ୱରରୁ ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।